ହେଉଛି ସୁଶ୍ରୀ ସଙ୍ଗୀତା ଗିରି। ମୁଁ ଜଣେ ଛାତ୍ରୀ। ଆମ ଘର ହେଉଛି ପାରୁଳିଆ। ମୋତେ କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଅଛି। ରଜ ସଂକ୍ରାନ୍ତି ଏହା ଏକ ଗଣପର୍ବ। ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବମୁଖ ହୋଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଆର୍ମ ସଂଗଠନ ବାଲିଆପାଳରେ। ଏଠାରେ ପିଲାମାନେ କିପରି ରଜ ସଂକ୍ରାନ୍ତି ପାଳନ କରୁଛନ୍ତି, ତା ବିଷୟରେ ଆଲୋଚନା କରିବା ଆସନ୍ତୁ।
ଯେଉଁ ଭାବରେ ଧୀରେ ଧୀରେ ଆମର ଆଧୁନିକତା ସଭ୍ୟତାର ଦୃଷ୍ଟିରୁ ପିଲାମାନେ ଧୀରେ ଧୀରେ ତାକୁ ଭୁଲିବାକୁ ବସିଛନ୍ତି, ଏଇଠି ଆମେ ଗୋଟେ ପ୍ରୟାସ କରିଛୁ ଯେ ଆମର କୁନି କୁନି ଝିଅମାନେ ସମସ୍ତେ ଆସି ଦୋଳି ଖେଳ ଖେଳୁଛନ୍ତି, ପାନ ଖାଉଛନ୍ତି, ପୁଚି ଖେଳୁଛନ୍ତି, ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆମ ଯୁବକମାନେ ଆସି ଏ ତାସ ଖେଳୁଛନ୍ତି। ତେଣୁ ଏଇସବୁ ଯେଉଁ ପର୍ବ ଗୋଟେ ଚାଲିଛି, ଗୋଟେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି। ଏ ମାହୋଲଟା ଆମର ପ୍ରତ୍ୟେକ ବର୍ଷ ଏଇ ରଜ ପର୍ବରେ ସମସ୍ତେ ପାଳନ୍ତୁ, ପ୍ରତ୍ୟେକ ପୁରପଲ୍ଲୀରେ ପାଳ ହେଉ, ଏଇ ଆଶା ଆମେ ରଖୁଛୁ।
ରଜ ଦୋଳିରେ ସଜାଇଛେ, ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ପତ୍ରରେ ସଜେଇଛେ, ନୂଆ ଡ୍ରେସ୍ ପିନ୍ଧିଛେ, ପିଠା ଖାଇଛେ, ଯେମିତିକି ଆରିସା ପିଠା, ପୋଡ଼ ପିଠା, ଏମିତି ବହୁତ। ଆଉ ଚପଲ ମାଡ଼ିନେ ବୁଲାବୁଲି କରୁଛେ, ବହୁତ ଖୁସି ଅଛୁ।
ରଜରେ ଆମେ ବହୁତ ମଜାମସ୍ତି କରୁଛେ ଆଉ ସାଙ୍ଗମାନଙ୍କ ସହ ଖେଳ କୁଦ କରୁଛେ ଆଉ ମିଠା ପାନ ଖାଉଛେ ଇତ୍ୟାଦି ପିଠା, ଇଟିଲି ପିଠା, ପୋଡ଼ ପିଠା ଏସବୁ ଖାଉଛେ।
ରଜରେ ଆମେ ଖୁସି ଅଛୁ। ସକାଳୁ ଉଠି ଆମେ ରଜରେ ସାମିଲ ହେଇଛୁ, ଅଳତା କଟିଛୁ, କୁକୁମ କଟିଛୁ, ଆଉ ଏମିତି ଆମେ ସବୁବେଳେ ଖୁସିରେ ରହିବା ଦରକାର।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ, ରଜ ଦୋଳି କଟ ମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟରେ ସୁନା ମୁକୁଟ। ଶୁଣୁଥିଲୁ ଛୋଟ ଛୋଟ ପିଲାମାନେ କିପରି ରଜ ପାଳନ କରୁଛନ୍ତି। ଆମ ଅଞ୍ଚଳରେ ଏହି ରଜ ପର୍ବ ଲୋପ ପାଇଯାଇଥିବାରୁ ଆର୍ମ ସଂଗଠନ ତରଫରୁ ଏହି ରଜ ପର୍ବ ସ୍ୱାଗତ ଯୋଗ୍ୟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମୁଁ ସୁଶ୍ରୀ ସଙ୍ଗୀତା ଗିରି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।